ଡାଇବେଟିସ୍ ଏକ ପ୍ରମୁଖ ରୋଗ ପାଲଟିଗଲାଣି। ଆଜିକାଲି ପ୍ରାୟତଃ ଅଧିକାଂଶ ଲୋକଙ୍କ ପାଖରେ ଏହି ଡାଇବେଟିସ୍ ସମସ୍ୟା ଦେଖିବା ପାଇଁ ମିଳୁଛି। ତେବେ ଏହା ଯେତିକି ପରିମାଣରେ ବୟସ୍କ ବ୍ୟକ୍ତିଙ୍କ ପାଖରେ ଦେଖାଯାଉଛି, ଆଜିକାଲି ଛୋଟ ପିଲାଙ୍କ ପାଖରେ ବି ଏହି ଡାଇବେଟିସ୍ ରୋଗ ଦେଖାଦେଲାଣି। ତେବେ ଏହି ଡାଇବେଟିସ୍ ରୋଗରୁ ପିଲାମାନଙ୍କୁ ସଚେତନ କରି ରଖିବା ପାଇଁ ଆଜିର ଏହି ଛୋଟ ଟିପ୍ସଟି। କେତେକ କାରଣରୁ ଛୋଟ ପିଲାଙ୍କଠାରେ ଡାଇବେଟିସ୍ର ଆଶଙ୍କା ଦେଖାଦେଇଥାଏ। ତେବେ ସଚେତନ ହୋଇ ସେ ସବୁଠାରୁ ଦୂରେଇ ରହିଲେ ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିଛି ପିଲା ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇଥାନ୍ତି। ଏହା ଫଳରେ ସେମାନଙ୍କଠାରେ ଡାଇବେଟିସ୍ ହେବାର ଅଧିକ ଆଶଙ୍କା ଥାଏ। ଅପରପକ୍ଷରେ କେତେକ ପିଲାଙ୍କ ପାଖରେ ଏହା ଜିନ୍ଗତ ସମସ୍ୟା ହୋଇଥାଏ। ପିଲାଙ୍କୁ ବାରମ୍ବାର କେତେକ ସଂକ୍ରମଣ ଦ୍ୱାରା ଟାଇପ୍ ଏ ଡାଇବେଟିସ୍ ହୋଇଥାଏ ବୋଲି ଚିକିତ୍ସକ କହିଥାନ୍ତି। ଲଗାତାର ଥଣ୍ଡା ହେଉଥିବା ପିଲାଙ୍କ ରୋଗ ପ୍ରତିରୋଧକ କ୍ଷମତା କମିବାରେ ଲାଗିଥାଏ। ଏହା ଯୋଗୁଁ ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଯାଏ। କିଛି ପିଲା ସ୍ୱଭାବରେ ମାନ୍ଦା ହୋଇଥାନ୍ତି। ଖେଳକୁଦ ପ୍ରତି ତାଙ୍କର ରୁଚି ନଥାଏ। ଏଭଳି ପରିସ୍ଥିତିରେ ସେମାନଙ୍କ କ୍ଷେତ୍ରରେ ଡାଇବେଟିସ୍ ସମସ୍ୟା ଦେଖାଦେଇଥାଏ ବୋଲି ଚିକିତ୍ସକମାନେ କହିଥାନ୍ତି। ତେବେ ଜାଣିଲେ ତ, ଯଦି ଆପଣଙ୍କ ପିଲାମାନଙ୍କ ପାଖରେ ଏହିସବୁ ଛୋଟ ଛୋଟ ଲକ୍ଷଣ ଦେଖାଦେଉଛି, ତେବେ ଏହାକୁ ଅବହେଳା ନକରି ବର୍ତ୍ତମାନ ହିଁ ଆପଣ ଚିକିତ୍ସକଙ୍କ ସହିତ ପରାମର୍ଶ କରନ୍ତୁ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।